Hey guys, welcome to my channel. ତ ଆଜି ଭ୍ଲଗ୍ ମୁଁ କରୁଛି ବୋହୁତ ଦିନ ପରେ, ବହୁତ ଲଙ୍ଗ୍ ଗ୍ୟାପ୍ ନେଇକି। ଆଣ୍ଡ ଆପଣମାନଙ୍କୁ କହିବାକୁ ଯେମିତି ଚାହୁଁଛି କି ଯେ ଆମର ଟିକେ ସିଜନ୍ ଷ୍ଟାର୍ଟ ହେଇଯାଇଥିଲା, ମେକଅପ୍ ସିଜନ୍, ଯେମିତିକି ଯେ ଟିକେ ବିଜି ରହିଯାଉଥିଲୁ। ତା ଭିତରେ ବ୍ଲଗ୍ ଟିକେ ପ୍ରେସରାଇଜ୍ ହେଇଯାଉଥିଲା କରିବା ଭିତରେ। ଆପଣମାନେ ତ ଜାଣିଥିବେ ସିଚୁଏସନ୍ଟା କ'ଣ ଚାଲିଛି। ଆଉ ବାକି ରହିଲା କହିବି, ଯାହା ଯେତିକି ଆପଣମାନେ ବ୍ଲଗ୍ ମୁଁ ପୋଷ୍ଟ କରୁଛି, ଆପଣମାନଙ୍କ ଭଲ ପାଇବା ବହୁତ ହି ମିଳୁଛି, ବହୁତ ମାତ୍ରାରେ ମିଳୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ପୋଷ୍ଟ କରିବା ପାଇଁ। ବାକି ଯେତେ ସାରା ମେସେଜ୍ ଆସିଛି, କଲ୍ ଆସିଛି କି ଯେ ଭାଇ, ବ୍ଲଗ୍ କାହିଁ ପୋଷ୍ଟ କରୁନ? ଆକ୍ଚୁଆଲି ଡେଲି ବ୍ଲଗ୍ ମୋ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ସୋ ମୁଁ ଟ୍ରାଏ କରିବି ଆଗକୁ ଧୀରେ ଧୀରେ ଆଣିବା ପାଇଁ, ବଟ୍ ଏବେ ଟିକେ ଟିକେ ରେୟାର ହିଁ ଆଣୁଥିବି, ଟିକେ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗିଯିବ। ତ ଚାଲନ୍ତୁ, ଆଜି ଆମେ ବାହାରିଛୁ ପାର୍ଲର। ଯେମିତିକି ଯେ କହୁଥିଲି, ଷ୍ଟୁଡ଼ିଓରେ ଆଜି ଆମର କାମ ଅଛି, ମେକଅପ୍ ଅଛି ଆଜି। ତ ଆଜି ଟିକେ ଆମେ ଲଞ୍ଚ କରିବାକୁ ଯାଉଛୁ। ମୁଁ ଆଉ ମୋ ଟିମ୍, ଯେମିତି ଆପଣ ଦେଖିଛନ୍ତି, ମୁନି ଦିଦି, ଗୁଡ଼ିଆଦି, ପୁଷ୍ପିତା ଦିଦି, ଆମେମାନେ ଆଜି ଟିକେ ଲଞ୍ଚ କରିବାକୁ ଯିବୁ। ଲଞ୍ଚ କରିକିନି ଷ୍ଟୁଡ଼ିଓକୁ ଯିବୁ କାମ ପାଇଁ। ଆଚ୍ଛା, ତାହେଲେ ଚାଲନ୍ତୁ, ସେଇଠିକି ଯାଇକି ଏକାଥରେ ଡାଇରେକ୍ଟ ଭିଡ଼ିଓ କରୁଛି। ବାଏ। ଏ ଖରା ଦିନଟା ଯିବନି, ମୁଁ ବ୍ଲଗ୍ରେ କେବେ ବର୍ଷା ଦିନ କହିବି କେଜାଣି। ଖରା ଦିନ ବୋଧେ ଯିବନି ଆଉ ନା। ଗଡ୍। ଆଜି ଆମ ଘରେ ହେଇଥିଲା ମାଛ। ମାଛ ବି ମୋ ଫେଭରେଟ୍, କିନ୍ତୁ ଆମର ବହୁତ ଦିନ ହେଲାଣି ଗୋଟେ ପ୍ଲାନ୍ ହେଉଥିଲା ଆମେ ଲଞ୍ଚରେ ଯିବୁ ଖାଇବା ପାଇଁ ସମସ୍ତେ। ଆଉ ଆଜି ଆମେ ଫାଇନାଲି ବାହାରିଛୁ। ଆଉ ଦେଖନ୍ତୁ, ଏଇ ଦୁଇ ଜଣ ମୋତେ ନେବା ପାଇଁ ଆସିଥିଲେ। ଖରା ଯେମିତି ହେଉଛି, ଇଚ୍ଛା ବି ହେଉନି ଘରୁ କୁଆଡ଼େ ବାହାରି ଯିବା ପାଇଁ। ଚାଲନ୍ତୁ। ଆରେ ମୁଁ ଦେଖିଲି ନା, କହିବିନି କେମିତି? ସେଇଠି ଗୋଟେ ଲୋକଟା ନୁହଁ, ଶୁଣ, ଦହି ଆଉ ବୁନ୍ଦି ନେଇକି ଯାଉଥିଲା। ଆମେ ବୁଢ଼ୀ ଦିରେ ମୋର କହିଲୁ ଯେ ଆଙ୍କ ଘରେ ଆଜି ଦହି ବୁନ୍ଦି ହବ ଆଉ ନା।
ଭାତ ଚିକେନ ନହେଲେ ଭାତ ମାଛ।
ଭାତ ମାଛ କି ଚିକେନ ଗୋଟେ କ'ଣ ହବ ତାଙ୍କ ଘରେ ଆଜି ଆଉ ବସିଲା ଆଉ।
ଦହି ବୁନ୍ଦି ଆଉ।
ଆମ ଲୋଭଟା ରହିଯିବ କି? ନା ନା ନା। ଏଇଠି ଆମେମାନେ ଆସି ପହଞ୍ଚି ଯାଇଛୁ ମୋର ସବୁବେଳେ ଟାଇମ୍ ଫେଭରେଟ୍, ଯେମିତିକି ଯେ ଡ୍ରୁଲ୍। ମାନେ ଫେଭରେଟ୍ କାରଣ ତାଙ୍କର ଖାଇବା ବହୁତ ଟେଷ୍ଟି। ଆଉ ତାଙ୍କର ଏଇ ଜିନିଷଟା ଆପଣ ଦେଖୁଛନ୍ତି ତ, ମାନେ ବହୁତ ହି ବଢ଼ିଆ ଲାଗେ। ଆଉ ଚାଲନ୍ତୁ, ପୁଷ୍ପିତା ଦିଦି ବି ଆସିନାହାନ୍ତି। ଏମାନେ କ'ଣ ଦେଖୁନାହାନ୍ତି, ଗୋଟେ ମାଛ ଦେଖିଲେଣି। ଗୁଡ଼ିଆ ଦି, ଆଉ କାହିଁ ଯିବା ଭିତରୁ? ଏଇଠି ଗୋଟେ କାଟିକି ଖାଇଦିଅ। ହଁ, ଖାଅ।
ପୋଷିଛନ୍ତି।
ପୋଷିଲେ କ'ଣ ଖାଇବେନି?
ଇଏ ପାଳିବା ମାଛ।
ନାଇଁ, ତମେ ଖାଅ।
ହ୍ୟାଲୋ।
ଚାଲନ୍ତୁ, ଭୋକ କଲାଣି ବି। ମୋତେ ଭୋକ କରିନି ଆକ୍ଚୁଆଲି, କାହିଁକିନା ମୁଁ ବ୍ରେକଫାଷ୍ଟ ଲେଟ୍ରେ କଲି ଜିମ୍ରୁ ଆସିକି। ଆଉ
ମୋତେ ବି ଭୋକ ଲାଗିନି। ମୁଁ ଆଜି ପଖାଳ ଆଉ ମଟନ୍ ସିଝା।
ପଖାଳ ମଟନ୍ ସିଝା। ମୁଁ ଲେଟ୍ରେ ଇଟଲି ବରା ଖାଇଲି ଜାଣିଛ, ଏଇ 12ଟା ବାଜିବାକୁ ଥିଲା।
ନା, ମୋ ଭାଇ ଆଜି ସକାଳୁ ନେଇ ଆସିଥିଲା ତ, ମୁଁ ସେଥିପାଇଁ ସକାଳୁ ଆଜି 9ଟା 9:30 ବେଳକୁ ଖାଇଦେଇଛି ପଖାଳ।
ସବୁବେଳେ ଏଇ ଆକ୍ଚୁଆଲି କଲେକ୍ଟର ହେବାର ଥିଲା ନା। ସବୁବେଳେ ହେଲା। ତ ଚାଲ, ପୁଷ୍ପିତା ଦି କାହାନ୍ତି?
ପୁଷ୍ପିତା ତ ସବୁବେଳେ ଲେଟ୍ ନା, ମୁଁ ଟିକେ ଫୋନ୍ ମାରେ ରୁହ, ସେ ତ
ଜଲ୍ଦି ମାର, ପୁଣି କ୍ଲାଏଣ୍ଟ ଆସିବେ ନା, ପୁଣି ସେପଟକୁ ଯିବା। ଆଜି ବୋଲି ନୁହେଁ, ସବୁଦିନ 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 ଲେଟ୍ ହେଲା। ଆଉ କ'ଣ କହିବି କୁହ?
ଥିଲା ଘରେ।
ହାଁ?
କାମ ଥିଲା ଘରେ।
କାମ ନ ନା, କେବେ ବି ନ ନାହିଁ ତମର ହେଲା, ମିଛ।
ମିଛ ନାହିଁ, ମିଛ କଥା କଣ?
ଆଚ୍ଛା, ତ ଆପଣମାନେ ସମସ୍ତେ ଗୁଡ଼ିଆଦିଙ୍କୁ ବର୍ଥଡେ ୱିଶ୍ କରିଦିଅନ୍ତୁ, କାହିଁକିନା ତାଙ୍କର ଆଜି, ଏ ସରି, କାଲି ବର୍ଥଡେ ଥିଲା, ଆଜି ତାଙ୍କର ସରିଯାଇଛି ବର୍ଥଡେ।
ସରି ତ ଗଲା ଆଉ।
ଆଉ ସମସ୍ତେ ୱିଶ୍ କରନ୍ତୁ, କାହିଁ କରିବେନି ୱିଶ୍? ଶୁଣ ଶୁଣ, ଜଣେ ୱିଶ୍ କରିଦେଲେ କେତେ ଖୁସି ଲାଗେ କହିଲ? ହେଲା।
ସମସ୍ତେ ମୋ ପାଇଁ ମୋ ତରଫରୁ ଅନେକ ଅନେକ thank you.
ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଅର୍ଡ଼ର କରିବା ଖାଇବା। କ'ଣ ଖାଇବ ଦେଖ।
କ'ଣ ଖାଇବାର ଅଛି?
ଦେଖୁନ।
ମୁଁ ତ ଗୋଟେ ଜିନିଷ ଜାଣିଛି, ତମେ କହିଥିଲ କି ବିରିୟାନୀଟା ଭଲ।
ହଁ, ବିରିୟାନୀ। ଶୁଣ, ବିରିୟାନୀ ଗୁଡ଼ିଆ ବି କହୁଛି, ତମେ ବି କହୁଛ। ତ ତମର ଗୁଡ଼ିଆଦିର ବିରିୟାନୀ ଖାଅ, ଗୋଟେ ହିଁ ବିରିୟାନୀ ଫାର୍ଷ୍ଟ ମଗେଇବା।
ଗୋଟେ ବିରିୟାନୀ।
ମାନେ ହଁ ନା, ଟେଷ୍ଟ କ'ଣ ବଢ଼ିଆ ଟେଷ୍ଟ ତାଙ୍କମାନଙ୍କର।
ତାହେଲେ
ବିରିୟାନୀ କ'ଣ ସମସ୍ତେ ଖାଇବା, ଅଲଗା ଅଲଗା ମଗେଇବା ନା, ବଢ଼ିଆ ଲାଗିବ। ହଁ।
ତମେ କ'ଣ ଖାଉଛ?
ତମର ମୁନି ଦିଦି କ'ଣ?
ମୋର ଭାତ ଆଉ
ଭାତ ମଟନ୍। ଆଚ୍ଛା ହଉ, ତମର ବିରିୟାନୀ, ଆଙ୍କର ବିରିୟାନୀ, ମୋର ଗୋଟେ କ'ଣ ସେ ମଟନ୍ ଆଉ ଭାତ ଖାଇବ ବୋଧେ। ଆଉ କିନ୍ତୁ ବିରିୟାନୀ ବି ବହୁତ ଟେଷ୍ଟି, ସତ କହୁଛି ମୁଁ, ମିଛ କହୁନି।
ମଟନ୍ ବିରିୟାନୀ ଖାଇନି।
ତମେ ଚିକେନ୍ ବିରିୟାନୀ ଖାଇବ କି? ଚିକେନ୍ ବିରିୟାନୀ ଖାଇବ?
ନାଇଁ, ମୁଁ ମଟନ।
ଖାଉଛି।
ହଉ, ସେ ଖାଆନ୍ତୁ ନହେଲେ, ଗୋଟେ ନହେଲେ ଇଏ କରିଦେବା ଆଉ।
ଗୋଟେ ମତେ ଟେଷ୍ଟ କଣ ନବା?
ଶୁଣ, ଏମିତି ହେଲେ ଆମେ ଲଞ୍ଚରେ ଆସିବାନି ହେଲା। ଇଏ ତ ଗପୁଛନ୍ତି, ଆମେ ଏଠି କ'ଣ ଏମିତି ବସିଥିବା? ସେ କ'ଣ କରୁଛନ୍ତି?
ତମେ କାହିଁ ଏମିତି କରୁଛ?
ଆଚ୍ଛା, ଭାଇ ଫୋନ୍ ମାରିଛି। ଚିକେନର ଖଜାନା ମଗେନି ଆଙ୍କ ଯୋଉ ଚିକେନର ଗୋଟେ ଖଜାନା ମଗେଇଛି, ସେଟା ଟିକେ ତମେ ତ ଚିକେନ ଖାଅନି ମୁଣ୍ଡି, ତମେ ଟେଷ୍ଟ କରିବ। ଓ ଗଡ୍, ବଢ଼ିଆ ଲାଗିବ ଦେଖିବ।
ସେଟା କୋଉଠି ଅଛି କହିଲ? ଦି ସାଇଡରେ ଥୁଆ ହେଇଛି।
ଦେଲ ସେ ଚଷମା।
ଆଉ ଗୋଟେ ପ୍ରନ୍ର ମଲାଇ ଅଛି, ସେଇଟା ବି ଟେଷ୍ଟି ଲାଗେ।
କିନ୍ତୁ ଖାଇବନି ପ୍ରନ୍ ତମେ।
ମୁଁ ତ ଖାଇବିନି ନା, କିନ୍ତୁ ଭଲ ଲାଗେ, ମୁଁ ଖାଏ ଏଇଠି। ହଁ, ଚାଲ ଅନ୍ତାକ୍ଷରୀ ଖେଳିବା।
କାହିଁକି?
କାଲି ତ ଆମେ ଜିତି। ଏଇ ଶୁଣ, କହୁଛନ୍ତି ନା, କହୁଛନ୍ତି ଆଉ ପୁଷ୍ପିତା ଦିଦି ଅନାଅ ଅନାଅ କହୁଛନ୍ତି। ପୁଷ୍ପିତା ଦିଦି କହିଲେ ଆଉ ଗୀତ କିଛି ଜାଣିନାହାନ୍ତି, ଗୋଟା ଗୋଟା ପରେ ଗୋଟା ଗାଉଛନ୍ତି ଆଉ ତ ଏଇ ଗୁଡ଼ିଏ
କିଛି ଆସେନି, କିନ୍ତୁ କି ଗୀତ ସେ କିଶୋର ଦା ଗୀତ, ସେ ୟା ଗୀତ ସବୁ ବୋଲି ଚାଲିଛନ୍ତି।
କିନ୍ତୁ କାଲି ମଜା ଲାଗିଲା ନା?
ହାରିଗଲୁ।
କାଲି ମଜା ଲାଗିଲାନି? ମୁଣ୍ଡି ତ ଗୋଟା ଗୋଟା ମଝିରୁ ଗୀତ ଗାଉଥିଲା।
ମତେ ଯେମିତି ଆସିବ ନା ଆଉ।
ତୁ କଣ ଗୋଟେ
କହୁଛି ନା ଯୋଉ ଇଏ ହଁ ତେରିକା।
କୋଉ ଗୀତ ବୋଲା କହିଲା ଆଗେ ଗୋଟେ?
ବୁଲବୁଲାରେ ବୁଲବୁଲା, ସିଲସିଲାରେ ସିଲସିଲା।
ସିଲସିଲା ସିଏ ବୋଲେ, ମୁଁ ବୁଲବୁଲା ବୋଲିଲି, ମୁଁ।
ଆଉ ଗୋଟେ କଣ ଏମିତି ବୋଲେ, ମୁଁ କହିଲି ଇଏ କଣ ଏମିତି ଥ ନା ଏମିତି ଗୋଟେ।
ଆଉ ଗୋଟେ କଣ ବଢିଆ ମଜା ଲାଗିଲା। କିନ୍ତୁ ଜାଣିଛ, ଯେତେବେଳେ ଅନ୍ତାକ୍ଷରୀ ଖେଳେ ତ ଗୀତ ମନେ ପଡ଼ିବନି, କିନ୍ତୁ ବଢିଆ ବଢିଆ ଗୀତ ଅପସନରେ ଥାଏ।
ଅଛି।
ହଁ।
ଏ ଯୋଉ ଡୋଭର ସନ୍ଦନ
शुरू करे अंताक्षरी, लेके प्रभु का नाम।
ଚନ୍ଦନ ଫ୍ଲେଭର। मेरी महबूब
कयामत होगी आज उस बार मेरी गलियों में मोहब्बत में मोहब्बत होती।
ती।
ଆଚ୍ଛା, ମୁଁ ତମଠୁ ଏମିତି ରାଉଣ୍ଡ ହବ ନା ମୋ ଆଡ଼େ, ମାନେ ଟିରେ ହବ ତ? ନାଇଁ ନାଇଁ ନାଇଁ, ମୁଁ ଗାଇବି। ରୁହ, ଗାଉଛି।
ଦେ, ମୁଁ ଧରୁଛି।
ରୁହ, କ'ଣ ଗାଇବୁ ମନେ ପଡୁନି ଆଜି।
ତରେ।
ମୁଁ ଫେଲ୍ ମାରିଯିବି ନା କ'ଣ?
ଟ ଟ।
ତ ହଉଛି तू ही मेरी सब है, सुबह है, तू ही दिल है मेरा, तू ही मेरा रब है, जहाँ है, तू ही मेरी दुनिया।
ତୁ
ଆ ଗାଅ, ମୁଁ ଆଉ ଲମ୍ବେଇଲିନି ଗୀତ।
ଆ।
ହଁ। ଏ ଆ ମାନେ ଏ ବି ହେଇପାରିବ ନା ଏ?
ହଁ, ଆ ସେ ବୋଲୁ।
ହଉ, ବୋଲ ବୋଲ। କାଲି ଗୁନ୍ଦୁରେଇଛି, କାଲି ଗୁନ୍ଦୁରେଇଛି ନା?
ଏ ଗୁନ୍ଦୁରେଇଛି କେତେ?
ନାଇଁ ନାଇଁ, ସରି ସରି, ଖାଅ ଖାଅ। ଆରେ କାହାକୁ ଗୁଡ଼ିଆ ଦି।
ମତେ ଦେଇଦେ ବାସ୍।
ମୁଣ୍ଡି ଦିଅ, ଦିଅ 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 ଦିଅ, ମୁଣ୍ଡି ଦିଅ ଦିଅ।
ଆଜିକାଲି ମତେ
କାଇଁ ଭଲ ଲାଗୁଛି ଭାରି ତୋ ନା ସାଥି।
ମୁଁ ଯାଉଛି ଗୁନ୍ଦୁରେଇବି।
ମୋ ନାଁକୁ। ନାଇଁ, ଗୁନ୍ଦୁରାନ୍ତିନି।
କହିବାକୁ ସରି।
କହିବାକୁ ସରି ସରି।
ସରି।
ଆରେ।
ଆରେ।
ହଁ।
राहों में उनसे मुलाकात हो।
ଇଏ ପୁରା ଯାଉଛନ୍ତି ପୁରୁଣାକୁ ଆଉ। जिसे देखते थे वही बात हो गई रे।
इस तरह आशिकी का।
इस तरह आशिकी का असर छोड़ जाऊंगा।
ବହୁତ ଭଲ ଲାଗେ।
ସରି, ମୋର ଲିରିକ୍ସ ଯଦି ଭୁଲ ହଉ ତ ଟିକେ ମାଇଣ୍ଡ କରିବେନି। इस तरह आशिकी का ला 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 ला, इस तरह आशिकी का असर छोड़ जाऊंगा।
କଣ ହରେ?
ଗ।
ଗ ଏଇ ଗୋରି ତୋ ଗାଁ ଲେଖିଦେଲି ନା।
ଆରେ।
ଆକାଶେ କି ରଙ୍ଗ ଲାଗିଲା ଆଜି, ଆକାଶେ କି ରଙ୍ଗ ଲାଗିଲା। ଲରେ।
लव हुआ।
କାଲି ହେଲେ ବି ଆଜି।
କହିଲେ କଣ ହେଲା?
ଆଜି।
କଣ ହେଲା ସେଠୁ?
ତମେ ତମ ଗାଁ।
ଲଭ୍ ହୁଆ, ତାପରେ କଣ କୁହ ମନେ?
ଲଭ୍ ହୁଆ।
हमने पूछा
अच्छा, ये कब हुआ? अरे लबुआ।
हुआ आ।
दोनों ने चाहा था।
ये कब हुआ?
अच्छा।
आई हुआ।
ଆରେ ନା, ଆରେ ହଉଛି ରୁ ମୁଁ ଗାଉଛି।
आशिक आशिक।
ଆରେ ହଉଛି, अरे रे अरे ये क्या हुआ, कोई ना पहचाना, अरे रे अरे बनता ही तो बन जाए अफसाना। ନରେ।
ना करके
ये प्यार आए मैं मर गई, मर गई।
कर गई बे।
अच्छा ଛାଡ଼।
के प्यार में कर गई, मैं मर गई, मर गई।
कर गई ନା? ଆଚ୍ଛା। ସରି।
ना ना करके प्यार में कर गई।
ହଉ, ତମେ कर गई ई।
इश्क हुआ।
कैसे हुआ, अच्छा हुआ।
जैसे
हुआ।
आ।
ଆ ତମର ନା ମୁନ୍ଦିର ତମେ ଗାଇଛ, ମୁନ୍ଦିର ତମେ ଗାଇଛ।
आशिक।
ଆରେ ଗାଅ।
आवारा पागल। जो अखियों से गोली मारे।
लड़की कमाल दे दी, अखियों से गोली मारे। आ अखियों से गोली मारे मारे। ର ନା, ରରେ ହଉଛି ର ନା। କାଲି କେତେ ବଢିଆ ଗାଉନଥିଲି।
रुक रुक रुक।
ନାଇଁ, ସେଟା ବା ଗାଇ ସାରିଲୁଣୁ ଫାର୍ଷ୍ଟ।
କେତେବେଳେ ବୋଲା?
ହଁ।
रुक रुक କୋଉ ବୋଲା ବୋଲ।
ମାନେ ଆଚ୍ଛା ସାର୍, ସେଇଟା ଗାଇବି ନା, ମତେ ସେଟା ଭଲ ଲାଗୁନି।
ଗୌଡ଼ା।
ଏଇ रुक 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 जा ओ दिल दीवाने, पूछो तो मैं जरा, लड़की है या
जादू
खुशबू है या नशा। ସରେ। ତମର।
ତମର
ସରେ।
ତମେ ମୁଣ୍ଡି ଦେଇଦିଅ ନହେଲେ ପାସ୍ ଗାଅ।
କଣ ସରି, କଣ ସରିଗଲା?
ସରିଗଲା ଆୟୁଷ ଆମ ପ୍ରେମର।
ସେ ଗାଁ ଯୋଉଟା ସରିବ ତା
ତୋଠାରୁ ସମ୍ପର୍କ ମୋର।
ର you.
ପାଞ୍ଚଟା ତମେ ବୋଲ ର।
ର ତମର।
ରରେ ନା?
ହଁ।
रब्बा जो तुझे याद न मेरी।
ସେଟା ତୁଝେ ୟାଦ ନା ନା ହବନି, ଏଇଟା ଗୁନ୍ଦରଉଛନ୍ତି।
ଗୁନ୍ଦ୍ରଉନି।
ଯେ।
ଫାଷ୍ଟ ରବ୍ବାରେ ନାଇଁ କି?
କୋଉଠି?
ରବ୍ବା ଲିରିକ୍ସ ଷ୍ଟାର୍ଟିଂରେ ଶୁଣିବ।
ହଉ ଦିଅ।
ରରେ କହିକି ତାପରେ ବୋଲିବ ଯେ କଣ ଭୁଲିଗଲି ଦେଖ।
रब्बा तो अच्छा या किसी से अब क्या कहना।
ନା, ନରେ ବୋଲ।
ନରେ ନା।
नीले नीले
अंबर पर चांद जब आए, प्यार बरसाए।
ଥାଉ, ଗୀତଟା ବନ୍ଦ କରିଦେବା, ବସିକି କଥାବାର୍ତ୍ତା ହେବା ଚାଲ।
हम तो तरसाए।
ଆସୁନାହିଁ, ବ୍ଲଗ୍ରେ ପଡ଼ିଗଲେ କହିବେ ପିଲାଗୁରା କିଛି ଜାଣିନି।
କାଇଁ ଆସୁନି? ଆଜି ତ ମୁଁ ଭାବୁଛି ବୋଧେ ବ୍ଲଗ୍ରେ ସମସ୍ତେ ଦେଖିବେ ତମେ ଭଲ ଗାଇଛ, କିନ୍ତୁ ଆକ୍ଚୁଆଲି ମୁଁ ମାନେ କାଲି ସତ, କାଲିକା କଥା କୁହ, ସତ କଥା। କାଲି ମୁଁ ଭଲ ଗାଉନଥିଲି ଗୁଡ଼ିଏ ଦେଇ ହେଲା, ସମସ୍ତେ ପୁଷ୍ପିତା ଦିବ ଆଜି ଭଲ କହିବେ।
ପୁଷ୍ପିତା ଦିଦିର ତୋର ତ କାଲି ପୁରା ଧୂଆଁ ଉଡେଇଦେଲା, ଆମେ ଦି ଜଣ ବ୍ରେକ୍ ହେଇଗଲୁ।
କିଏ କହିଲା ଆମେ ପାଟି
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ବ୍ଲଗ୍ କରୁଛି ନା, ମାନେ ମୁଁ ଜାଣିପାରିବିନି ଆଉ ମାନେ କ'ଣ ହବ କହିଲେ, ମାନେ ମୁଁ ବ୍ଲଗ୍ କରୁଛି ତ ମୁଁ ଗୀତଟା ଗାଇବା ପାଇଁ ମୋ ମାଇଣ୍ଡ ରହୁନି କିଛି। ଆମେ ଏମିତି ହିଁ ଲଞ୍ଚ ଅର୍ଡ଼ର କରିଛୁ। ଆଉ ଏଇଠି ଏଇଟା ହେଉଛି ମୋ ଫେଭରେଟ୍ ରାଇତା, ଦେଖନ୍ତୁ। ହଁ ଦିଦି, ସର୍ଭ କରିଦିଅନ୍ତୁ, ଲେଟ୍ ହେଇଗଲାଣି।
ରାଇସ୍।
ଆଣ୍ଡ ଆପଣ ଯେବେ ବି ଆସିବେ ଡ୍ରୁଲ୍, ଏଇ ଜିନିଷଟା ଅର୍ଡ଼ର କରିବେ।
ଏଇ ଦିଦିଙ୍କୁ ବି ଦେଖିବି ଟିକେ ଯିଏ ଆମ
ହଁ, ଦିଦି ତ ଏଇଠି ଅଛନ୍ତି ସବୁବେଳେ। ଆଉ ରାଇସ୍ ନାଇଁ।
ସେମାନେ ଦି ଜଣ।
ହଁ, ମାନେ ବିରିୟାନୀ ବି ମିଶିକି ଖାଇଦେବ। ଆକ୍ଚୁଆଲି ୟାଙ୍କର ଏଇ ଡ୍ରୁଲ୍ରେ ଯେଉଁ ବିରିୟାନୀ ଅଛି, ଏଇଟା ମାନେ ଦମ୍ ବିରିୟାନୀ ନୁହେଁ, ଏଇଟା ଫ୍ରାଇଡ଼୍ ବିରିୟାନୀ। ତ ସେଥିପାଇଁକି ସ୍ପେଶିଆଲି ତାଙ୍କ ବିରିୟାନୀ ବି ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଭାବିନଥିଲି ଆଜି ବିରିୟାନୀ ଖାଇବି। ମୁଁ ଭାବୁଥିଲି ଆଜି ନର୍ମାଲ୍ ଏମିତି ଭାତ ମଟନ୍ ହିଁ ଖାଇବାର ମୋତେ ଇଚ୍ଛା ଥିଲା। ବାକି ଇଚ୍ଛା ହେଲା ଟିକେ ବିରିୟାନୀ ଖାଇଦେବା, ଖାଇଦେଲି। ମୁଡ଼୍ ଚେଞ୍ଜ ହେଇଗଲା ନା। ଚାଲନ୍ତୁ, ଆଉ କଥା କ'ଣ ହେବି, ମୋତେ ଭୋକ ଜୋର ଲାଗିଲାଣି।
ଖାଇକିନି ଫିର୍ ଆମେ ଯିବୁ ଏଇଠି ଜଷ୍ଟ ପାଖରେ ଏମିତି କ୍ରସ୍ କଲେ ଆମର ଷ୍ଟୁଡ଼ିଓ। ଓ, ଏଇଟା ଭଲ ଲାଗେ।
ଭଲ ଲାଗେ।
ଆ ପାଇଁ ଆସିନି।
ଦେଖିଲୁ।
ସବୁଠୁ ବଡ଼ ଆଇସ୍କ୍ରିମ୍ ଗୁଡ଼ିଆର।
ସବୁଠୁ ବଡ଼ ଆଇସ୍କ୍ରିମ୍ 20 ଆରେ ବା। ତ ଏଇଠି ଆମେ ମାନେ ଆସି ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ଆଉ ଇଏ ଦେଖୁନ କେମିତି ଲାଗୁଛନ୍ତି ମୋ ସାଙ୍ଗରେ। କ୍ଲାଏଣ୍ଟ ବି ଆସିଗଲେଣି। ବାହାର ଖାଇବା ଖାଇ ଖାଇ ପେଟଟା ବି କମୁନି। ଛାଡ଼ନ୍ତୁ, ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବା। ଆଉ କ'ଣ ଗପିବି? କ୍ଲାଏଣ୍ଟ ଆସିଲେଣି, ନକ୍ କଲେଣି। ହାଇ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବ୍ଲଗ୍ରେ ଏଠି ପଳେଇ ଆସି। ଦେଖନ୍ତୁ, ଆଜିର ବ୍ରାଇଡ଼୍ ଆସିଗଲେ। ଚାଲନ୍ତୁ ତାଙ୍କ ମେକଅପ୍ ଷ୍ଟାର୍ଟ କରିବା ଆଉ ତାପରେ ଭିଡ଼ିଓ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି। କାମ କଲା।
ଇଏ ବୁଢ଼ା ବିଲେଇ, ଇଏ କଷି ବିଲେଇ, ଏଥିପାଇଁ ଇଏ ଏମିତି ହଉଛି। କହିଲେ ଟିକେ ତମେ ଆମେ ଦେଖିଲ କହିବେ।
ପାତୁ ପାତୁ ଅଛି କଣ? ସେ ଛୁଆଟା ପାତୁ ପାତୁ।
ତମେ କିଛି ଜାଣିନ ତମେ। ସେ କହୁଛି ପୁଅ, ତମେ ଦେଖି।
ମୁଣ୍ଡି ଦିଦି କଲା ଆଉ ଥରେ।
ମତେ ଭଲ ଲାଗେ ସେଇଟା ଆମ ନ୍ୟୁର।
କର, ଏଇଠିକି ଆସ, ଏପଟକୁ ଆସ, କରିବ।
ତମେ କଥା ମୁଁ କରିବି।
କର କର କଲ। ଆଉ ତମେ କଲ ମୁଣ୍ଡି। ଏଇ କ'ଣ ଚାଲିଛି ଏଗୁଡ଼ା?
ସେ ବିଲେଇ।
ବିଲେଇ।
କୋଉଠି ହୁଏ ଏମିତି?
ଏଇ ଇନଷ୍ଟାଗ୍ରାମ ଦେଖିଥିଲି।
ଇନଷ୍ଟାଗ୍ରାମରେ?
ହଁ।
ଆଉ କାମ କେତେବେଳେ ହବ?
କାମ ଏବିକା ହବ।
ଏବିକା ହବ।
ଇଏ ଥିଲେ ଆଜିର ମୋର ଫର୍ଷ୍ଟ ବ୍ରାଇଡ଼୍, ଯିଏ ଆପଣ ଦେଖିଥିବେ। ଆଉ ବାକି ସେକେଣ୍ଡ ବ୍ରାଇଡ଼୍ ଯିଏ ଆସିଥିଲେ, ଆକ୍ଚୁଆଲି ଟିକେ ବନ୍ଦ କର। ସେକେଣ୍ଡ ବ୍ରାଇଡ଼୍ ଯିଏ ଆସିଥିଲେ, ଇଏ ହେଉଛନ୍ତି ଥର୍ଡ଼ ବ୍ରାଇଡ଼୍ ମୋର। ତାଙ୍କର ଅଧା ପ୍ରୋସେସିଂ ଚାଲିଛି ମେକଅପ୍, ବାକି ରହିଲା ଥର୍ଡ଼ ବ୍ରାଇଡ଼୍ ଯିଏ ଆସିଥିଲେ, ତାଙ୍କର ସହିତ ଗୋଟେ ଛୋଟ ସା ଇନସିଡେଣ୍ଟ ହେଇଛି। ଯେମିତିକି ଯେ ଆମର ଓଡ଼ିଆମାନଙ୍କର ଥାଏ ନା, ଯେଉଁ ଆମର ଟିକେ 5 ଡେଜ୍ ହଉ କି 7 ଡେଜ୍ ଟିକେ ମାନିକି ରହିବା କଥା। ବାକି ଟିକେ ସେ ଯେଉଁ ଲୋକେସନ୍ରୁ ଆସିଛନ୍ତି, ସେଇ ଲୋକେସନ୍ରେ ତାଙ୍କର ଟିକେ ଗୋଟେ ମଶାଣି ପଡ଼ିଲା। ତ ବାକି ଆସିଲା ଭିତରେ ହିଁ ସେଇଠି ବହୁତ ସାରା ମାନେ ଦେହ ଖରାପ ହେଇକି ନଜର ଲାଗି, ମାନେ ବହୁତ ସେ ନିଜକୁ ହିଁ ନିଜେ ଷ୍ଟେବଲ୍ କରିପାରୁନଥିଲେ, ଏତେ ମାନେ ଇଏ ହେଇଯାଇଥିଲା। ଆଉ ମାନେ ଫିଲହାଲ ମୁଁ ମାନେ କ୍ଲିପ୍ କ'ଣ, ମାନେ ମୁଁ ନିଜେ ହିଁ ଜାଣିପାରୁନଥିଲି ମୁଁ କ'ଣ କରିବି ସେ ଟାଇମ୍ରେ। ମାନେ ତାଙ୍କ କଥା ଷ୍ଟିଲ୍ ବି ମୋ ମୁଣ୍ଡରେ ଅବିକା ଯାକ ଚାଲିଛି।
ସେ କେମିତି ପହଞ୍ଚି ଭଗବାନ କରନ୍ତୁ କେମିତି ଭଲରେ ପହଞ୍ଚିଯାଆନ୍ତୁ।
କେମିତି ଆଉ ସେ ବହୁତ ଡିଷ୍ଟାନ୍ସରୁ ଆସିଥିଲେ। ବାକି ତାଙ୍କ ଘରେ ଆକ୍ଚୁଆଲି ଏତେ ଡିଷ୍ଟାନ୍ସ।
ଭୁବନେଶ୍ୱର ଜରିପଡ଼ା ମାନେ ନିଆଳି।
ଭୁବନେଶ୍ୱର ଜରିପଡ଼ା କୋଉଠି?
ନିଆଳି ଜରିପଡ଼ା ସିଆଡ଼େ ଲାଇନ୍।
ନିଆଳିରେ ଜରିପଡ଼ା ଅଛି?
ଆଉ କୋଉ ପଟ ଲାଇନ୍?
କଳାଝରି।
କଳାଝରି, ହଁ ସରି।
ହଁ।
କଳାଝରି।
କଳାଝରିରୁ ଆସିଛନ୍ତି ସିଏ। ମାନେ ତାଙ୍କର ବି ଘରେ ବହୁତ ଡିଷ୍ଟର୍ବାନ୍ସ ହେଇକି ଆସିଛନ୍ତି କିଛି ନାହିଁ, ଏତେ ଲୋକେସନ୍ ଦୂର ହେଇଯାଉଛି ନା ଆମର, ତ ତାଙ୍କୁ ବି ରାଜି ପାଉନାହାନ୍ତି କି ଏତେ ଡିଷ୍ଟାନ୍ସ ଛାଡ଼ିବା ପାଇଁ। ଫିର୍ ବି ସେ ମାନେ ସମସ୍ତଙ୍କୁ ରାଜି କରିକି ଆସିଲା ପରେ ବି ଗୋଟେ ଏମିତି ଇନସିଡେଣ୍ଟ। ସେ ଷ୍ଟେବଲ୍ ହେଇକି ଗୋଟେ ବସି ବି ପାରୁନଥିଲେ କନଷ୍ଟାଣ୍ଟ। ମାନେ ଆମେ ବି ଲିଟରାଲି ବୁଝିପାରୁନଥିଲୁ କ'ଣ ହେଉଛି ତାଙ୍କ ସହିତ। ଛାଡ଼ନ୍ତୁ, କ'ଣ କହିବି। ମାନେ ମୁଁ ତାଙ୍କର ଗୋଟେ ବି ଫଟୋ କ'ଣ ଭିଡ଼ିଓ ମୋତେ ଟୋଟାଲି ଇଚ୍ଛା ହେଲାନି କିଛି ନେବା ପାଇଁ, ମୁଁ ସେଥିପାଇଁ ନେଇନି। କେମିତି ଭଲରେ ସେ ଆଗେ ଯାଇ ଫାର୍ଷ୍ଟ ପହଞ୍ଚି ଯାଆନ୍ତୁ। ଆଉ ଏଇଠି ଅଧା ଅଧା ଆଙ୍କର ବି ସରିଲାଣି, ତାଙ୍କର ବି ଟାଇମ୍ ହେଇଗଲାଣି ସମସ୍ତଙ୍କର ଯିବା ପାଇଁ। ଆଉ କ'ଣ, ଭଲ ଲାଗୁନି ଟୋଟାଲି ମନଟା ଜମାରୁ।
ମନ ତ ଜମାରୁ ଭଲ ଲାଗୁନି।
ମାନେ ଗୁଡ଼ି କ'ଣ ଏମିତି, ମାନେ ଏମିତି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି।
ପୁଣି ଆମେ ଫାର୍ଷ୍ଟ ଟାଇମ୍ ଲଙ୍କା ବି ଝାଡ଼ିଲୁ ମାନେ ଗୋଟେ ବ୍ରାଇଡ୍ ଜଣଙ୍କୁ ମଗେଇକି।
ତାଙ୍କ ପାଇଁ ହଁ, ତା ଦିଦିଙ୍କୁ କହିକିରି ଜଣଙ୍କ ଘର ପାଖରେ ଲଙ୍କା ଆଣିକି ଝାଡ଼ିଲୁ। ଫିର୍ ବି ତାଙ୍କର ସିଏ ନାହାନ୍ତି, ସେ ହୋସ୍ରେ ହିଁ ନାହାନ୍ତି, ସେମାନେ ବେହୋସ ଭଳିଆ ହିଁ ହେଇଯାଉଛନ୍ତି।
ତଥାପି କେମିତି ଦେଖେଇଛନ୍ତି ମାନେ ମେକଅପ୍ କରିବା ପାଇଁ ବହୁତ କଷ୍ଟରେ ବି ଆମେ କରିଛୁ।
ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ମୋତେ ଲାଗୁଥିଲା ଏଇଟା ଗୋଟେ ମୋ ପାଇଁ କ'ଣ ଚ୍ୟାଲେଞ୍ଜ କି କ'ଣ, ମୁଁ ବି ନିଜେ ବି ଜାଣିପାରୁନଥିଲି କ'ଣ କହିବି। ମାନେ ମୁଁ ଇଏ ଥିଲେ ଆଜି ଆମର ଫର୍ଷ୍ଟ ବ୍ରାଇଡ଼୍, ଯେମିତିକି ଆପଣମାନେ ଦେଖିପାରୁଥିବେ ତାଙ୍କ ଲୁକ୍ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ଆଉ ଆଚ୍ଛା, ଦିଦିଙ୍କୁ ପଚାରେ ତାଙ୍କ ଲୁକ୍ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା।
ଯେମିତି ଲୁକ୍ ମାନେ ଭାବିଥିଲେ ସେମିତି ମିଳିଲା ତ?
ବହୁତ, ତାଠୁ ବି ବହୁତ ଭଲ।
Thank you, thank you so much and God bless you. ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବିନି, ଆଉ ଜଣେ ବି ଅଛନ୍ତି ଆମର ବ୍ରାଇଡ୍, ଦେଖିବେ। ଆଚ୍ଛା, ବାଇ ବାଇ ବାଇ। ନା ରୁହ, ଆଜିର କାମଟା ଏଇଠି ସରିଲା ଆମର, ଆମେ ଘରକୁ ବାହାରିଲୁ। ଆଜିର କାମଟା ଭଲ ହେଇଥିଲା ନା? ବଢ଼ିଆ ଗଲା। ଆଜି ଦିନଟା ବି ବହୁତ ଭଲ ଗଲା।
ମନ ଖାଲି ରହିଯାଉଛି।
ଛାଡ଼, ସେ ଦିଦି ଭଲରେ ତ ଏବେ ଷ୍ଟେଜ୍ରେ କଲେଣି, ଆଉ କ'ଣ ତାଙ୍କୁ ଠାକୁରଙ୍କୁ ଡାକେ ସେ ଭଲରେ ଆଜି ତାଙ୍କ ଦିନଟା କଟିଯାଉ। ଚାଲନ୍ତୁ, ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।